ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ମାଟ୍ରିକ ପରୀକ୍ଷା ନୂତନ ପଦ୍ଧତିରେ ହେବ। ମାଟ୍ରିକ ପରୀକ୍ଷା କେବେ ହେବ, ମାଟ୍ରିକ ପରୀକ୍ଷାରେ କେତେ ମାର୍କ ଆଣିଲେ ଆପଣ ପାସ୍ ହେଇପାରିବେ, ମାଟ୍ରିକ ପରୀକ୍ଷା ଟାଇମ୍ ଟେବୁଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 22/2/2019ରୁ ମାଟ୍ରିକ ଏକ୍ଜାମ୍ ଆରମ୍ଭ ହେବ। ଆପଣଙ୍କର 22/2/2019 ଫ୍ରାଇଡ଼େ ଦିନ FLO, first language Odia exam ହେବ ବା ସାହିତ୍ୟ ଏକ୍ଜାମ୍ ହେବ। ଆପଣଙ୍କର 9ଟା AMରୁ 11:30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। 25/2/2019 ମଣ୍ଡେ ଦିନ SLE, second language English exam ହେବ। ଆପଣଙ୍କର 9ଟା AMରୁ 11:30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। 27/2/2019 ୱେଡ଼ନେସଡେ ଦିନ TLH exam ହେବ। Third language Hindi exam ଆପଣଙ୍କର ହେବ। ଆପଣଙ୍କର 9ଟା AMରୁ 11ଟା ଅଧେ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। 28/2/2019 ଥର୍ସଡେ ଦିନ TLS exam ହେବ। 9ଟା AMରୁ 11ଟା ଅଧେ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। 2/3/2019ରେ ସଟରଡେ ଦିନ ଆପଣଙ୍କର ମ୍ୟାଥ୍ ଏକ୍ଜାମ୍ ହେବ। 9ଟା AMରୁ 11:45 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। 6/3/2019ରେ ୱେଡ଼ନେସଡେ ଦିନ ଆପଣଙ୍କର GSC exam ହେବ, ଜେନେରାଲ ସାଇନ୍ସ ଏକ୍ଜାମ୍ ହେବ। 9ଟା AMରୁ 11ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ସେମିତି ଫ୍ରେଣ୍ଡସ୍, 8/3/2019 ଦିନ ଫ୍ରାଇଡ଼େ ଦିନ ଆପଣଙ୍କର SSC exam ହେବ, ସୋସିଆଲ ସାଇନ୍ସ ଏକ୍ଜାମ୍ ହେବ। 9ଟା AMରୁ 11ଟା ଅଧେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ପରୀକ୍ଷା ପ୍ରାର୍ଥୀମାନେ 2019 ମାଟ୍ରିକ ପରୀକ୍ଷାରେ ଚାରୋଟି ସମାନ୍ତର ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବା ପାସ୍ ହେବା ପାଇଁ ପରୀକ୍ଷାର୍ଥୀଙ୍କୁ ବା ପରୀକ୍ଷା ଦେଉଥିବା ପ୍ରାର୍ଥୀମାନଙ୍କୁ ଅବଜେକ୍ଟ ଆଣ୍ଡ ସବଜେକ୍ଟରେ ଅତି କମ୍ରେ 15 ମାର୍କ ଆଣିବାକୁ ପଡ଼ିବ, ତାହେଲେ ଆପଣ ପାସ୍ ହେଇପାରିବେ। ପ୍ରତିଦିନ ସକାଳ 8:30ରେ ପରୀକ୍ଷାର୍ଥୀଙ୍କୁ OMR answer sheet ଦିଆଯିବ। ପ୍ରତିଦିନ 8:45ରୁ 9ଟା ପର୍ଯ୍ୟନ୍ତ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ପ୍ରଶ୍ନପତ୍ର ପଢ଼ିବେ। ପ୍ରତିଦିନ 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟ ପରୀକ୍ଷା ହେବ। 10ଟାରୁ 11:30 ପର୍ଯ୍ୟନ୍ତ ସବଜେକ୍ଟ ପରୀକ୍ଷା ହେବ। କେବଳ ମ୍ୟାଥ୍ ପରୀକ୍ଷା ଦିନ ଅବଜେକ୍ଟ ପାଇଁ 9ଟାରୁ 10ଟା 15 ପର୍ଯ୍ୟନ୍ତ ପରୀକ୍ଷା ପ୍ରାର୍ଥୀମାନେ ଏକ୍ଜାମ୍ ଦେବେ। କେବଳ ମ୍ୟାଥ୍ ଦିନ 15 ମିନିଟ୍ ଟାଇମ୍ ଅବଜେକ୍ଟ ପାଇଁ ଏକ୍ସଟ୍ରା ସମୟ ଦିଆଯାଉଛି। ଫ୍ରେଣ୍ଡସ୍, ମାଟ୍ରିକ ପରୀକ୍ଷା 22/2/2019ରେ ଆରମ୍ଭ ହେବ, 8/3/2019ରେ ଶେଷ ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।